ଫ୍ରାନ୍ସରେ ଦୁଇ ବନ୍ଧୁ ଏକା ସାଙ୍ଗେ ଏକ ଅସାଧାରଣ କାମ କରିଛନ୍ତି। ଏଥିପାଇଁ ସମ୍ମାନିତ ମଧ୍ୟ ହୋଇଛନ୍ତି। ନିକୋଲସ୍ ବାରିଓଜ ଓ ଡେଭିଡ୍ ପେରୋ ବିଶ୍ୱର ସର୍ବୋଚ୍ଚ ଚଳନ୍ତା ବାଇସାଇକେଲ ନିର୍ମାଣ କରି ଉଭୟ ଗିନିଜ୍ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସେମାନେ ଏହି ବାଇସାଇକେଲର ନାଁ ଦେଇଛନ୍ତି ଷ୍ଟାର ବାଇକ୍। ଏହାର ଉଚ୍ଚତା 25.5 ଫୁଟ। ପୂର୍ବର ସମସ୍ତ ରେକର୍ଡ ଏହା ଭାଙ୍ଗିଛି। ଦୁଇ ବନ୍ଧୁ ଏକ ପବ୍ରେ ବସି କଥା ହେବା ସମୟରେ ଷ୍ଟାର ବାଇକ୍ ନିର୍ମାଣର ବିଚାର ମନକୁ ଆସିଲା। ପରେ ସେମାନେ ଏହାକୁ ବାସ୍ତବତାର ରୂପ ଦେବାକୁ ନିଷ୍ପତ୍ତି ନେଲେ। ପୂର୍ଣ୍ଣ ସମର୍ପଣ ଭାବ ସହିତ କାମ ଆରମ୍ଭ କଲେ। ସାଇକେଲ ନିର୍ମାଣରେ ତାଙ୍କର 2 ବର୍ଷ ବିତିଗଲା। ଶେଷରେ ବିଶ୍ୱର ସର୍ବୋଚ୍ଚ ଚଳନ୍ତା ବାଇସାଇକେଲ ନିର୍ମାଣର ଶ୍ରେୟ ଉଭୟଙ୍କୁ ମିଳିଲା। ସାଇକେଲରେ ଲାଗିଥିବା ଟାୟାରକୁ ମିସେଲିନ୍ କମ୍ପାନୀ ମାଗଣାରେ ପ୍ରଦାନ କରିଛି। କ୍ଲେରମଣ୍ଟ ଓ ଫେରାଣ୍ଡଠାରେ ଅବସ୍ଥିତ ମିସେଲିନ୍ର ମୁଖ୍ୟାଳୟରେ ଡେଭିଡ୍ ଓ ନିକୋଲସ୍ ସାଇକେଲର ଉନ୍ମୋଚନ କରିଥିଲେ। ଗିନିଜ୍ ପକ୍ଷରୁ ଏହି ସାଇକେଲର ଏକ ଭିଡିଓ ସେୟାର କରାଯାଇଥିଲା। ଏଥିରେ ଡେଭିଡ୍ ବିଶ୍ୱର ସର୍ବୋଚ୍ଚ ବାଇସାଇକେଲ ଟାଇଟେଲ ହାସଲ କରିବା ଲାଗି କାହାର ସାହାଯ୍ୟ ବିନା ଏଥିରେ 100 ମିଟରରୁ ଅଧିକ ଦୂର ଯାତ୍ରା କରିଥିଲେ।